ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଉପାନ୍ତର ଉପକୂଳ ଜାରି ରହିଛି ବର୍ଷା। ଆସନ୍ତା 16 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ଭଲ ବର୍ଷା ଆଣିପାରେ। ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଜି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଓ 9 କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ 10ରୁ ପୁଣି ଥରେ ବର୍ଷାର ପରିମାଣ ବୃଦ୍ଧି ହୋଇପାରେ। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଯଦି ଆଜି କଥା କହିବା, ତାହେଲେ କେଉଁଠି କେଉଁଠି ବର୍ଷା ହୋଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଯୋଉ ପଶ୍ଚିମ ଓଡିଶାର ଜିଲ୍ଲାମାନେ ନେକ୍ସଟ 24 ଘଣ୍ଟାରେ ବର୍ଷା ପାଇବେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ତାପରେ ନୂଆ ବରଗଡ଼, ବୌଦ୍ଧ, ଅନୁଗୁଳ ଆଉ ଅପ୍ ଟୁ କେଉଁଝର। ମତେ ଲାଗୁଛି ଏଇ ଅଞ୍ଚଳଟା ଟିକେ ଅଧିକା ବର୍ଷା ପାଇବ। ତା ସହିତ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅଛନ୍ତି, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, କଟକ, କିଛି ପୋର୍ସନରେ ଆମର ଯୋଉ ଥଣ୍ଡର ଷ୍ଟର୍ମ ରେନ୍, ଘଡଘଡି ଜନିତ ବର୍ଷା ପାଇପାରେ। ବର୍ତ୍ତମାନ ମନସୁନ ଟିକେ ଦୁର୍ବଳ ହବ। ତାପରେ ମତେ ଲାଗୁଛି ଯଦିଓ 10ରୁ 11 ଯୋଉ ପିରିୟଡ ରହୁଛି ସେଥିରେ ବର୍ଷା ରହିବ, କିନ୍ତୁ ମାତ୍ରା କମ ରହିପାରେ। ପୁଣି ମନସୁନ ମତେ ଲାଗୁଛି ଜୁଲାଇ 15 16 ପରେ ସକ୍ରିୟ ହବ ଟିକେ।
ପ୍ରଫେସର ପଟ୍ଟନାୟକ, ଇଏ 16 ତାରିଖରେ ଏ ଯେଉଁ ଲଘୁଚାପ ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ଯେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଇଏ ଲଘୁଚାପର ଇଣ୍ଟେନ୍ସିଟି ପ୍ରକୃତରେ କେତେ ହେବ, ଏବେଠୁ କ'ଣ ଅନୁମାନ କରାଯାଉଛି ଏବଂ ଇଏ ଲଘୁଚାପ ବର୍ଷାକୁ ଆଉ ଟିକେ ଅଧିକ ସକ୍ରିୟ କରାଇବ କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆମେ 10 ଦିନ ପୂର୍ବରୁ ଅଛୁ, ଏତେ ପ୍ରିସିସନରେ କହିହବନି, କିନ୍ତୁ ମୋଟାମୋଟି ଜଣା ପଡୁଛି ଯେ ମଧ୍ୟଭାଗ ପରେ ପରେ ଗୋଟେ ସିଷ୍ଟମ ବନିବ, ଲଘୁଚାପ କ୍ଷେତ୍ର। ଆଉ ଲଘୁଚାପ କ୍ଷେତ୍ର ଟିକେ ଶକ୍ତିଶାଳୀ ଲଘୁଚାପ କ୍ଷେତ୍ର ହବ। ଏଇ ଯୋଉ ଘୂର୍ଣ୍ଣିବଳୟ ଆପଣ ଦେଖିଲେ 5, 6 କି 10, 11ରେ ଦେଖିବେ, ତାଠୁ ଶକ୍ତିଶାଳୀ ହବ। ଆଉ ଟିକେ ବର୍ଷାର ବିସ୍ତୃତି ଆଉ ପରିମାଣ ଟିକେ ଅଧିକା ରହିବ। ମତେ ଲାଗୁଛି ଜୁଲାଇର ଯୋଉ ଲାଷ୍ଟ 10-12 ଦିନ ରହିବ, ତା ଫଳରେ କି ଯୋଉ ଜୁଲାଇର ଭରଣା କରିବାରେ କିଛିଟା ସକ୍ଷମ ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। 16ରେ ଲଘୁଚାପ ହେବ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ୟାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏ ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। 9 ଜିଲ୍ଲାକୁ ଏଥିପାଇଁ ୟେଲୋ, କ୍ଷମା କରିବେ, 7 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।